ଓଡ଼ିଆ_ଝିଅକୁ_ବାଂଲାଦେଶରେ_ନିର୍ଯାତନା। ଅନଲାଇନ୍ ଆପରେ ଫସାଇ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୁରୀ ଏସପିଙ୍କ ପାଖରେ ଏତଲା ଦେଲେ ପୀଡ଼ିତାଙ୍କର ମା। ଏଥିସହିତ ଝିଅକୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅଭିଯୋଗ ଅନୁସାରେ ନିଜକୁ ବେଙ୍ଗଲୀ ବୋଲି କହି ଆପ୍ ଜରିଆରେ ଝିଅକୁ ପ୍ରେମରେ ଫସାଇଥିଲେ। ପରେ ବେଙ୍ଗାଲୁରୁ ବାଂଲାଦେଶ ନେଇଯାଇଛି ସବୀର ନାମକ ଯୁବକ। ସେଠାରେ ନିର୍ଯାତନା ଦେବା ସହିତ ଇସଲାମ ଧର୍ମ ଆପଣାଇବା ପାଇଁ ଜୋର କରୁଥିବା ଅଭିଯୋଗ ହୋଇଛି। ଝିଅ ସେଠାରୁ ସମୟ ସମୟରେ ଫୋନ୍ କରୁଥିବା ବେଳେ ନିର୍ଯାତନା ହେଉଥିବା ମାଙ୍କୁ କହିଛନ୍ତି। ଏଣୁ ଝିଅକୁ ଫେରାଇ ଆଣିବା ପାଇଁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସରକାରୀ ସ୍ତରରେ କିଭଳି ଝିଅକୁ ଆଣିବା ନେଇ ପ୍ରୟାସ କରାଯିବ ସେ ନେଇ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ମା।
ମୁଁ ଆଉ କିଛି ଚାହୁଁନି ଆଜ୍ଞା, ମୋ ଝିଅଟା କେମିତି ଫେରି ଆସୁ। ସେ ବହୁତ କଷ୍ଟରେ ଆଜ୍ଞା ମରୁ ମରୁ ବଞ୍ଚୁଛି, ସବୁବେଳେ କଷ୍ଟ ପାଉଛି, ସବୁବେଳେ ମେସେଜ କରୁଛି, ମା ମୋତେ ଉଦ୍ଧାର କର, ସରକାରଙ୍କୁ କହିକି ଉଦ୍ଧାର କର, ପୋଲିସ ଅଙ୍କଲକୁ କୁହ, କାହାକୁ ପଠା, ମୋତେ ନେଇଯା ମା, ସବୁବେଳେ କାନ୍ଦୁଛି।
କଣ କେମିତି ପଳେଇଲା ଝିଅ?
ଯିଏ ସେ ନେଟ୍ ମାଧ୍ୟମରେ ଆଜ୍ଞା କନେକ୍ଟ ହେଇଗଲା କାହା ସହିତ, ସେ ନେଟ୍ରେ ସେ ସ୍କୁଲ Mobile net, internet.
ନେଟ୍ ମାନେ କଣ ମୋବାଇଲ?
ତାପରେ ସ୍କୁଲ ବ୍ୟାଗ।
ସେତେବେଳେ ଝିଅର ବୟସ କେତେ ଥିଲା?
16 ବର୍ଷ ହେଇଥିଲା ଆଜ୍ଞା।
16 ବର୍ଷ?
ଆଜ୍ଞା, ମାଟ୍ରିକ ପାସ୍ କରିଛି ଆଜ୍ଞା, A1 student, ଭଲ ଷ୍ଟୁଡେଣ୍ଟ। ମୁଁ ଥାନାରେ ଅଭିଯୋଗ କଲି, ଝିଅ କୁଆଡ଼େ ଦେଖା ନାହିଁ ତାର, ଆସିଲାନି। ପୋଲିସ ମଧ୍ୟ ବହୁତ ସହଯୋଗ କରି ଆମେ ବହୁତ ଖୋଜାଖୋଜି କରିଛୁ, କିନ୍ତୁ କିଛି ଖବର ପାଇଲିନି। ତାପରେ 2-3 ମାସ ପରେ ଆଜ୍ଞା ଖବର ଜାଣିଲି ସେ ବାଂଲାଦେଶରେ ଅଛି। ଝିଅ ଖବର ପଠେଇଲା, ବୋଉ ମୋତେ ବାଂଲାଦେଶ ନେଇ ଆସିଛନ୍ତି। ମୁଁ କହିଲି କେମିତି ନେଲେ, ତୋର ତ କିଛି ଡକୁମେଣ୍ଟ ନାହିଁ, ସେ ତ ବର୍ଡ଼ର ପାସ୍ କଲେ ସେପଟକୁ ଯାଆନ୍ତି ଲୋକ, କେମିତି ନେଲେ? ନା ମୋତେ ଚୋରା ବାଟରେ ବୋଉ ଲୁଚେଇକି ନେଇ ଆସିଛନ୍ତି, ରାତିରେ ନେଇ ଆସିଛନ୍ତି, ଚୋରା ବାଟରେ ଲୁଚେଇକି ଏପଟକୁ ନେଇ ଆସିଛନ୍ତି। ଆଉ ଏଠି ମୋତେ ଘର କାମ କରାଉଛନ୍ତି, ଝାଡ଼ୁ ମାରେ, ପୋଛା କରେ, ଆଉ ନ କଲେ ବାଡ଼ିଆ ବାଡ଼ି କରୁଛନ୍ତି।
ଜଣେ ମହିଳା ଆସିକି ଆମକୁ କାଲି ଗୋଟେ ଅଭିଯୋଗ ଦେଇଛନ୍ତି। ତାଙ୍କର ଡଟର ଯେତେବେଳେ ସେ 16 ବର୍ଷ ତାଙ୍କର ଏଜ୍ ଥିଲା, ସେତେବେଳେ ସେ ଟାଉନ ଥାନା ଏରିଆରେ ମିସିଂ ହେଇଯାଇଥିଲେ। ଆଉ ସେଇ ସମୟରେ ସେଇ ରିଲେସନରେ 2021ରେ ଟାଉନ ଥାନାରେ ଗୋଟେ କିଡନାପିଂ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା। ଆଉ ବହୁତ ସେତେବେଳେ ଖୋଜାଖୋଜି ବି ହେଇଥିଲା। ତାଙ୍କର ଯୋଉ କମ୍ପ୍ଲେନେଣ୍ଟ ଅଛନ୍ତି ତାଙ୍କୁ ଟାଉନ ଥାନା ମଧ୍ୟ ନେଇକି ଯୋଉଠି ଯୋଉଠି ସସ୍ପେକ୍ଟେଡ ଜାଗା ଥିଲା ସେଠି ଆମେ ଯାଇକି ସର୍ଚ୍ଚ ମଧ୍ୟ କରିଥିଲୁ। ଏବେ ସିଏ କଣ୍ଟାକ୍ଟ ପାଇଛନ୍ତି। ସେ ଯାହା ଆମକୁ ଜଣାଇଛନ୍ତି କି ତାଙ୍କର ଡଟର ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଆଉ ସେ ତାଙ୍କୁ ଜଣାଇଛନ୍ତି କି ସେ ବାଂଲାଦେଶରେ କୋଉଠି ଅଛନ୍ତି, ଏମିତି ସେ ଆମକୁ ଇନଫର୍ମେସନ ଦେଇଛନ୍ତି। ଆମେ ଏଇ ଯୋଉ ଇନଫର୍ମେସନ ପାଇଲା ପରେ ତାଙ୍କୁ ଯାହା ଯାହା ଡିଟେଲ ଗେଦର ହେଇପାରିବ ସେଇଟା ଗେଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯୋଉ କନସର୍ଣ୍ଣ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯୋଉଠି ବି ସେ ଭିକ୍ଟିମର ଇନଫର୍ମେସନ ଆମକୁ ମିଳୁଛି ଆମକୁ ଆମେ।